ଡ୍ରେନ୍ ନଥିବା ଯୋଗୁଁ ପାଣି ଘେରରେ ବିଦ୍ୟାଳୟ। ପାଠ ପଢ଼ା ପାଇଁ ଛାତ୍ରଛାତ୍ରୀ ଅସୁବିଧାରେ ସମ୍ମୁଖୀନ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶ ବଣିଆ ପଞ୍ଚାୟତ ଅନ୍ତର୍ଗତ ବାଲିଉରା ୟୁଜି ୟୁପି ସ୍କୁଲଟି ଜଳବନ୍ଦୀରେ ରହିଥିବା ଯୋଗୁଁ ବର୍ତ୍ତମାନ ପିଲାମାନେ ବିଦ୍ୟାଳୟ ଆସୁବେଳେ ପାଠପଢ଼ା ପାଇଁ ନାନା ପ୍ରକାରର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏ ସ୍କୁଲରେ ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନ୍ର ବ୍ୟବସ୍ଥା ନଥିବାରୁ ଏମିତି ପରିସ୍ଥିତି ଭୋଗିବାକୁ ପଡୁଛି ବୋଲି ବିଦ୍ୟାଳୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟ କମିଟିର ପ୍ରମୁଖ କର୍ତ୍ତୃପକ୍ଷ ନୀଳଗିରି ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେଣୁ ଅଭିଯୋଗ ଅନୁଯାୟୀ ତୁରନ୍ତ ବିଦ୍ୟାଳୟରେ ଡ୍ରେନ୍ ନିର୍ମାଣ କରିବାକୁ ସାଧାରଣରେ ଦାବି କରାଯାଇଛି। ପୁଣି ଏହିପରି ଅବସ୍ଥାରେ ପିଲାମାନଙ୍କୁ ଥଣ୍ଡା, ଜ୍ୱର, କାଶ ଭଳି ବେମାରୀ ହେବାର ଅଭିଭାବକମାନେ ସାଧାରଣରେ ଅଭିଯୋଗ ଆଣିଛନ୍ତି।
ମୁଁ କିଛି କହୁଛନ୍ତି ଜାଣିଛ ନା ଯେ 40,000 ନା ଲକ୍ଷ କେତେ ଟଙ୍କା ଆସିଥିଲା, 2 ଲକ୍ଷ କେତେ ଟଙ୍କା ମୋ ପ୍ରପୋଜାଲ ଥିଲା, ମୁଁ ଜାଣିଛି। ମୋ ପ୍ରପୋଜାଲ ଥିଲା ସେ ଯେନ୍ ପିଣ୍ଡାଟା 10 ଇଞ୍ଚ ଫାଉଣ୍ଡେସନ 2, 4।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।